ଅଦିନିଆ ବର୍ଷା ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ବିଲରେ ଜମିଛି ପାଣି, ଖଳାରେ ଭିଜୁଛି ଧାନ। ସୁନାର ଫସଲକୁ ନେଇ ଚିନ୍ତାରେ ଚାଷୀକୂଳ। ପନିପରିବା ଫସଲ ପାଇଁ ମଧ୍ୟ ବିପଦ ସାଜିଛି ଲଗାଣ ବର୍ଷା। ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଅବପାତ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ତୁହାକୁ ତୁହା ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ। ପ୍ରବଳ ବର୍ଷା ପାଇଁ ଗଜପତି, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ। ଦୁଇଦିନିଆ କୁଏତ ଗସ୍ତରେ ମୋଦି। 43 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର କୁଏତ ଗସ୍ତ। ପ୍ରମୁଖ ନେତାଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ। ଫୋକସରେ ପ୍ରତିରକ୍ଷା, ବାଣିଜ୍ୟ କାରବାର ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ବର୍ଷର ସବୁଠୁ ଛୋଟ ଦିନ। ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଦିନ, 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ ରାତି। ଡିସେମ୍ବର 21 କିମ୍ବା 22ରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ପ୍ରଥମ ଦିନ ଆରମ୍ଭ ହୋଇଥାଏ।